ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲିଯିବା, ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ସିଦ୍ଧାର୍ଥ କାହିଁକି ଏମିତି ରାଗିଲେ ଆଉ କିଚେନ୍ ମଧ୍ୟ ଅଲଗା କରିଲେ? ତ ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ସିଦ୍ଧାର୍ଥ ତାଙ୍କ କିଚେନ୍କୁ ସିଧା ମନା କରିଲେ ଆଉ ପଲ୍ଲବୀକୁ କହିଲେ ଆଜିଠାରୁ ଆମ କିଚେନ୍ ଅଲଗା। ଆଉ ହଁ, ତାଙ୍କ ପରିବାରକୁ ଏଇଟା ମଧ୍ୟ କହିଲେ ଯେ ଆପଣମାନେ ଆମ କିଚେନ୍କୁ ସମସ୍ତଙ୍କ ପାଇଁ ଖୋଲା ଆଉ ନିମକି ମଧ୍ୟ ଆମ କିଚେନ୍କୁ ଯାଇପାରିବ, କିନ୍ତୁ ଆମେ ତୁମ କିଚେନ୍କୁ ଯିବୁ ନାହିଁ। ତ ଏତିକି ବହୁତ କହିଲେ ଆଉ ସିଦ୍ଧାର୍ଥ ଘରକୁ ଚାଲିଗଲେ। ତାପରେ ପଲ୍ଲବୀକୁ ତାଙ୍କ ଶାଶୁ କହିଲେ, ହଁ, ଏବେ ତ ଖୁସି, ମୋ ପୁଅକୁ ଅଲଗା କରି ତୁ ଏବେ ତ ବହୁତ ଖୁସିରେ ଥିବୁ। ଆଉ ହଁ, ଏମିତି କହି ତାଙ୍କ ଶାଶୁ ମଧ୍ୟ ଚାଲିଗଲେ। ଆଉ ଏବେ ରୁବି କହୁଛନ୍ତି ପଲ୍ଲବୀକୁ, କ'ଣ ପଲ୍ଲବୀ, ତୁ IPS ଅଫିସରରୁ ସସ୍ପେଣ୍ଡ ହେବା ପରେ ତୁ କ'ଣ ଭାବୁଛୁ ଏତେ